ହରି ଓଁ ନମୋ ଭଗବତେ ବାସୁଦେବାୟ। କଂସକୁ ବିନାଶ କରି ମଥୁରାପୁରରେ ଅବସ୍ଥାନ କରିଛନ୍ତି ପ୍ରଭୁ। ଅଧିକ ରାତି ହେଇଯାଇଛି। କଂସର ଶବ ସତ୍କାର କରିସାରିବା ପରେ ଅଧିକ ରାତ୍ରି ହେଇଗଲା ପରେ ସମସ୍ତେ ଶୀତଳ ମଣୋହି ଭୋଜନ କରି ପଲଙ୍କରେ ନିଦ୍ରା ଗଲେ। ଆଉ ନିଦ୍ରା ଭଙ୍ଗ ହେଲା ପରେ ପ୍ରଭାତରୁ ନିଜ ନିତ୍ୟକର୍ମ ସାରି ପ୍ରଭୁ ସୁସଜ୍ଜିତ ହେଇଯାଉଛନ୍ତି। ଆଭୂଷଣରେ ନାନା ବର୍ଣ୍ଣର କୁସୁମକୁ ପିନ୍ଧି ଦେଉଛନ୍ତି ଏବଂ ମଥାରେ ତିଳକ ଚିତାକୁ ଲଗେଇ ଦେଇଛନ୍ତି। ପୀତବର୍ଣ୍ଣର ପାଟ ବସ୍ତ୍ରକୁ ପରିଧାନ କରିଛନ୍ତି। ଏଥର ବଳରାମ ସେ ମଧ୍ୟ ଆସି ସଜ ହେଇସାରିଲେଣି। ସମସ୍ତ ଗୋପବାଳକମାନେ ଡାକିକିରି ଯାଇଛନ୍ତି, ହେ କହ୍ନେଇ, ରାତି ପାଇଗଲାଣି, ପ୍ରଭାତ ହେଲାଣି, ଏଥର ନିଦ୍ରା ଭଙ୍ଗ। ତେଣୁ ଆଜି ପ୍ରଭୁ ନିଦ୍ରା ଭାଙ୍ଗିଛନ୍ତି ଏବଂ ସମସ୍ତ ଗୋପବାଳକମାନେ ନିଜ ନିଜର ନିତ୍ୟକର୍ମ ସାରୁଛନ୍ତି। ଏହି ସମୟରେ ପରିଚାରୀମାନେ, ମଥୁରା ନଗରର ଦାସଦାସୀମାନେ ସମସ୍ତେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପାଛୋଟି ନେଇଯାଉଛନ୍ତି କଂସ ରାଜାଙ୍କର ସିଂହାସନ ନିକଟକୁ। ସିଂହାସନେ ବିଜେ କଲେ ଦେବ ନର ହରି, ଖଟିଲେ ବିଳାସିନୀ ଅଗ୍ରେ ନୃତ୍ୟକାରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାଜାଙ୍କର ଆସ୍ଥାନରେ ଯେତେ ପରିବାରୀ, ଯେ ଯାହାର ନିଜ ଘରେ ଖଟିବେ କରି।
ଯେ ଯାହାର ନିଜ ଘରେ ଖଟିବେ କରି, ଯେ ଯାହାର ନିଜ ଘରେ ଖଟିବେ କରି।
କଂସ ରାଜାଙ୍କ ପାଖରେ ଯେଉଁ ପରିଚାରୀମାନେ ଖଟୁଥାନ୍ତି, ଯାହାର ଯେଉଁ କାର୍ଯ୍ୟ ସେମିତି ସବୁଦିନ ଭଳି ଯେମିତି ସମ୍ପାଦନ କରୁଥିଲେ, ଆଜି ମଧ୍ୟ ସେଇ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଉପସ୍ଥିତ ହୋଇଗଲେଣି। ତେଣୁ ମଥୁରାର ସିଂହାସନରେ କିଏ ଉପବିଶ ହେବ ଏବଂ କାହାକୁ ପରିଚାରୀମାନେ ତାଙ୍କର ନିଜର ନିଯୋଗ ଯୋଗେଇ ଦେବେ, ତାହା କେବଳ ଭାବୁଛନ୍ତି। ବାଜିଲା ତଇ କୋଟିଏ ଶଙ୍ଖ ଘନ ଘନ, ଏବେ ଶଙ୍ଖ ଘନ ଘନ, ନାନାବିଧ ବାଦ୍ୟ ସଟମକ ନିଶାଣ, ସଟମକ ନିଶାଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ମହାସମ୍ଭ୍ରମେ ଆସ୍ଥାନେ ବିଜେ ରାମ ହରି, ଏବେ ବିଜେ ରାମ ହରି। ଇନ୍ଦ୍ର ଗୋବିନ୍ଦ ପରାଏ ଦିଶନ୍ତି ମୁରାରୀ, ଏବେ ଦିଶନ୍ତି ମୁରାରୀ।
ଇନ୍ଦ୍ର ଗୋବିନ୍ଦ ପରାଏ ଦିଶନ୍ତି ମୁରାରୀ, ଏବେ ଦିଶନ୍ତି ମୁରାରୀ। ଇନ୍ଦ୍ର ଗୋବିନ୍ଦ ପରାଏ ଦିଶନ୍ତି ମୁରାରୀ, ଏବେ ଦିଶନ୍ତି ମୁରାରୀ।
ଆଜି କଂସ ରାଜା ମୃତ୍ୟୁବରଣ କଲା ପରେ ରାଜାଙ୍କର ସିଂହାସନଟା ଖାଲି ପଡ଼ିଛି। ତେଣୁ ସେ ରାଜସିଂହାସନରେ କିଏ ଅଭିଷିକ୍ତ ହେବ, କିଏ ବିଚାର କରିବେ, କାହା ବିଚାରରେ କିଏ ରାଜା ହେବ, ଏ କଥା ଦେଖିବା ପାଇଁ ଆଜି ମଥୁରାପୁର ନିବାସୀ ସମସ୍ତେ ଆସି ଉପସ୍ଥିତ ହୋଇଗଲେଣି ସଭାରେ। ଆଉ ସଭାରେ ଯେଉଁ ଲକ୍ଷ ଲକ୍ଷ ରାଜାମାନେ ଥିଲେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଦେବତା ମଧ୍ୟ ଚାଲି ଆସିଲେଣି। ସମସ୍ତେ କଂସ ରାଜାଙ୍କ ଆସ୍ଥାନରେ ଉପସ୍ଥିତ ଅଛନ୍ତି। ଧୀରେ ଧୀରେ ରାଜକାର୍ଯ୍ୟ ଆରମ୍ଭ ହେବ। ତେଣୁ ସିଂହାସନ ସିନା ଖାଲି ପଡ଼ିଛି, କିନ୍ତୁ ସିଂହାସନ ତଳେ କୃଷ୍ଣ ବଳରାମ ଛିଡ଼ା ହେଇ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ଯେମିତି ରାଜକାର୍ଯ୍ୟ ଚାଲୁଥିଲା ସେମିତି ରାଜକାର୍ଯ୍ୟ ହେବ। ଏ ମଥୁରା ରାଜସିଂହାସନରେ ଆଜି କିଏ ରାଜା ହେବ ତା ବିଚାର ହେବ। ସମସ୍ତ ପଣ୍ଡିତମାନେ, ସମସ୍ତେ ଋଷିମାନେ, ସମସ୍ତେ ରାଜାମାନେ, ସମସ୍ତେ ସଭାସଦ୍ବର୍ଗ, ସମସ୍ତେ ଜ୍ଞାନୀ ଗୁଣୀ ପଣ୍ଡିତ ବିଜ୍ଞ ସମସ୍ତେ ଉପସ୍ଥିତ ହୋଇଗଲେଣି। ଧୀରେ ଧୀରେ ସମସ୍ତେ ଉପସ୍ଥିତ ହୋଇଗଲେଣି। ଏଥର ମଥୁରାର ରାଜସିଂହାସନରେ କାହାକୁ ଅଭିଷିକ୍ତ କରିବେ, କେବଳ ଏ କଥା ବାକି ରହିଲା। ଆଦେଶ ଦେଲେ ଶ୍ରୀହରି ଅକ୍ରୁର କୁରାଇ, ଗୋପାଳ ପୁଅମାନଙ୍କୁ ବେଗେ ଆଣ ଯାଇ।
ଗୋପାଳ ପୁଅମାନଙ୍କୁ ବେଗେ ଆଣ ଯାଇ, ଗୋପାଳ ପୁଅମାନଙ୍କୁ ବେଗେ ଆଣ ଯାଇ।
ଆଜ୍ଞା ପାଇଣ ଅକ୍ରୂର ଚଳଇ ବହନ, ସେମାନଙ୍କୁ ଆଣି ବେଗେ କରାଏ ଦର୍ଶନ।
ସେମାନଙ୍କୁ ଆଣି ବେଗେ କରାଏ ଦର୍ଶନ, ସେମାନଙ୍କୁ ଆଣି ବେଗେ କରାଏ ଦର୍ଶନ।
ଯେତେବେଳେ ମଥୁରା ରାଜ ସିଂହାସନରେ ସମସ୍ତେ ଉପସ୍ଥିତ ହେଇଗଲେଣି, ଉଗ୍ରସେନ ଆଦି ବସୁଦେବ, ଦେବକୀ ଏବଂ ସଭାସଦବର୍ଗ ସମସ୍ତେ ଉପସ୍ଥିତ ଅଛନ୍ତି, ବିଜ୍ଞ ପଣ୍ଡିତ ଗଣମାନେ ଉପସ୍ଥିତ ଅଛନ୍ତି। କୃଷ୍ଣ ବଳରାମ କହୁଛନ୍ତି, ହେ ଅକ୍ରୂର, ଗୋପବାଳକମାନଙ୍କୁ ଏ ସଭାକୁ ନେଇକି ଆସ, କାହିଁକି ନା ଆଜି ଗୋପବାଳକମାନଙ୍କୁ ବିଦାୟ ଦେଇ ପ୍ରଭୁ ଶ୍ରୀକୃଷ୍ଣ କିଛି ଦିନ ରହିବା ପାଇଁ ମନସ୍ଥ କରିଛନ୍ତି। ଯଦି କିଛି ଦିନ ନ ରହିବେ ତାହେଲେ ମାଆଙ୍କର ମନ କେମିତି ଖୁସି ହେବ? ମା ଦେବକୀ ସଦାସର୍ବଦା କାନ୍ଦୁଥିଲେ, ମା ଦେବକୀ ସଦାସର୍ବଦା କାନ୍ଦୁଥିଲେ, ବସୁଦେବ ସଦାସର୍ବଦା କାନ୍ଦୁଥିଲେ। ତେଣୁ ତାଙ୍କ ପାଇଁ କିଛି ଦିନ ରହିବା ପାଇଁ ମନସ୍ଥ କରିଛନ୍ତି ଆଜି ପ୍ରଭୁ। ତେଣୁ ସେଇଥିପାଇଁ ଅକ୍ରୂରକୁ କହୁଛନ୍ତି, ହେ ଅକ୍ରୂର, ଗୋପବାଳକମାନଙ୍କୁ ଡାକ, ତାଙ୍କ ସହିତ ମୁଁ ଟିକେ ପରାମର୍ଶ କରିବି। ତେଣୁ ଅକ୍ରୂର ଆସି ଗୋପବାଳକମାନଙ୍କୁ ନେଇ ପୁଣି ପ୍ରଭୁଙ୍କ ପାଖକୁ ଯାଉଛନ୍ତି। ଗୋପାଳ ପୁଅଙ୍କୁ ଦେଖି ହର୍ଷ ରାମ ହରି, ଆଜ୍ଞା ଦେଲେ ଆସ୍ଥାନକୁ ଆସ ବେଗ କରି।
ଆଜ୍ଞା ଦେଲେ ଆସ୍ଥାନକୁ ଆସ ବେଗ କରି, ଆଜ୍ଞା ଦେଲେ ଆସ୍ଥାନକୁ ଆସ ବେଗ କରି।
ତାଙ୍କୁ କହିଲେ ତୁମେ ମାନେ ଶୀଘ୍ର ଯାଅ, ନିଶ୍ଚିତ ହୋଇଣ ତୁମେ ରାଜ୍ୟ କରୁଥାଅ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋପବାଳକମାନେ ଯେତେବେଳେ ଆସି ପହଞ୍ଚିଗଲେ ପ୍ରଭୁଙ୍କ ପାଖରେ, ଡାକୁଛନ୍ତି, କହ୍ନେଇ ଯିବାନି କି? ଚାଲ ଯିବା, ମା ଆମକୁ ନ ଦେଖି ବିରକ୍ତ ହେଉଥିବେ, ବ୍ୟସ୍ତ ହେଉଥିବେ, ଆମର ଧନୁଯାତ୍ରା ତ ସରିଗଲା, ଏଥର ଆମେ କାହିଁକି ରହିବା? ସୁଦାମ, ସୁବଳ, ମଧୁମଙ୍ଗଳ ଆଦି ସମସ୍ତେ କହୁଛନ୍ତି, ଚାଲ ସଖା, ଆମେ ଚାଲିଯିବା, ଆମ ଗୋପପୁର ଆମକୁ ଝୁରୁଛି, ଆମ ଯମୁନା କୂଳ ଆମକୁ ଝୁରୁଛି, ଆମ କଦମ୍ବ ବନ ଆମକୁ ଝୁରୁଛି। ଜାଣିଛ କହ୍ନେଇ, ଆମ ବାଛୁରୀମାନେ ଆମକୁ ନ ଦେଖି କେମିତି ହମ୍ବା ହମ୍ବା ରାବ ଛାଡ଼ୁଥିବେ ଜାଣିଛ? ଚାଲ ଆମେ ପଳେଇବା, ଚାଲ କହ୍ନେଇ, ଆଉ ଏଠି ରହିବାନି। ଆହା, କେତେ ସରଳ ନିଷ୍କପଟ ସେ ଗୋପ ବାଳକମାନେ। ଆଜି କହ୍ନେଇକି କହୁଛନ୍ତି, କହ୍ନେଇ ଚାଲ ଚାଲ ଯିବା ଚାଲ, ବିଳମ୍ବ ହେଲାଣି, ବହୁତ ଦିନ ହେଇଗଲାଣି, ଆମେ 2-3 ଦିନ ହେଇଗଲା ଆସିଲେଣି, ତେଣୁ ଆମ ମା ମାନେ କେତେ ବ୍ୟସ୍ତ ହେଉଥିବେ, ମା ଯଶୋଦା ଜମା ଖାଇ ବି ନଥିବେ। ଯେପର୍ଯ୍ୟନ୍ତ ତମେ ନ ପହଞ୍ଚିଛ ନା ସେ ପର୍ଯ୍ୟନ୍ତ ମା ଯଶୋଦା ଆଖିରୁ କେବଳ ଲୁହ ହିଁ ଗଡ଼ଉଥିବେ। ଚାଲ କହ୍ନେଇ ଚାଲ, ଆମେ ପଳେଇ ଯିବା। କହ୍ନେଇ ଡାକି କହୁଛନ୍ତି ଗୋପବାଳକମାନଙ୍କୁ, ହେ ଗୋପବାଳକମାନେ, ତମେ ଗୋଟେ କାମ କର, ତମେମାନେ ଚାଲିଯାଅ, ତମେ ଯାଇ ମୋ ମାଆକୁ ଟିକେ ବୁଝେଇଦେବ, ମୋ ମା ଯଶୋଦାକୁ ଟିକେ ବୁଝେଇକି କହିବ କହ୍ନେଇ ଆଉ କିଛି ଦିନ ପରେ ଆସି ପହଞ୍ଚିଯିବ, ଆଉ ମାତ୍ର 2 ଦିନ କି 3 ଦିନ ପରେ ମୁଁ ଯାଇ ପହଞ୍ଚିଯିବିନି। ତମେ ମୋ ମା ଯଶୋଦା, ମୋ ପିତା ନନ୍ଦରାଜାକୁ ଟିକେ ବୁଝେଇ କହିବ, ସମସ୍ତ ଗୋପବାସୀକି ଟିକେ ବୁଝେଇ କହିଦେବ, ତମେମାନେ ଯାଅ, ମୁଁ ଯାଉଛି, ଏଠାରେ 2-3 ଦିନ ରହି ଚାଲିଯିବି। ତେଣୁ ଗୋପବାଳକମାନେ କହୁଛନ୍ତି, କହ୍ନେଇ ତମେ ଇଏ କ'ଣ କହୁଛ, ତମେ ଇଏ କ'ଣ କହୁଛ? ତମ ବିନା କେହି ଗୋପପୁରବାସୀ ଯେମିତି ନ ଖାଇ ନ ପିଇ ଉପବାସ ରହିଥିବେ, କାହିଁକିନା ଗୋଟିଏ ମୁହୂର୍ତ୍ତ ତମକୁ ନ ଦେଖିଲେ ରହିପାରନ୍ତିନି। ତାଙ୍କୁ ଛାଡ଼ି ତମେ ଏଠି ରହିବ, ଆମେ ତମକୁ ଛାଡ଼ି କେମିତି ରହିବୁ? ଆମେ ଏକୁଟିଆ ଚାଲିଯିବୁ ସିନା, କିନ୍ତୁ ସେଠି ପହଞ୍ଚିଲା ପରେ ଆମେ କାହା ମୁହଁ ଚାହିଁକି ଦିନ କାଟିବୁ, କାହା ମୁହଁ ଚାହିଁକି ଆମେ ଦିନ କାଟିବୁ? କହ୍ନେଇ ଆମେ ଯିବୁନି, ତମେ ଯେଉଁଠି ରହିବ ଆମେ ସେଇଠି ରହିବୁ। ପ୍ରଭୁ ଶ୍ରୀକୃଷ୍ଣ ସମସ୍ତ ଗୋପବାଳକମାନଙ୍କର ଆଖିରୁ ଲୁହକୁ ପୋଛି ଦେଉଛନ୍ତି, ସମସ୍ତଙ୍କୁ ଟିକେ କୁଣ୍ଢେଇକି ଧରି ପକାଉଛନ୍ତି, ନିଜ ଆଖିରୁ ମଧ୍ୟ ଧାର ଧାର ଲୁହ ବହିଯାଉଛି, ଯେମିତି ଆଜି ସାଙ୍ଗକୁ ଛାଡ଼ିବାକୁ ପଡ଼ିବ। ଆଜି ପ୍ରତିଦିନ ସକାଳ ହେଲେ ଆଜି ସୁଦାମ, ସୁବଳ, ମଧୁମଙ୍ଗଳ ଯେମିତି ନିଦ ହୁଏ ନା ତାକୁ। ସକାଳୁ ଉଠି ଆସି ଯଶୋଦା ମାଙ୍କ ଦୁଆରରେ ଛିଡ଼ା ହେଇଥିବେ, ଡାକୁଥିବେ, କନେଇ କନେଇ, ଆରେ ସକାଳ ପ୍ରାୟ ହେଲାଣି, ତମେ କ'ଣ ଉଠିବନି କି? ତମେ କ'ଣ ଉଠିବନି? ତେଣୁ ନିଦ ଭାଙ୍ଗି ଯାଉଥିଲା। ଆଜି କନେଇ ସେଇ କଥା ଭାବୁଛନ୍ତି, ଆଜି ମୋ ସାଙ୍ଗମାନଙ୍କୁ ଛାଡ଼ି ଆଜି ମୁଁ ଏଠି ରହିବି, ମୋ ସାଙ୍ଗମାନେ ସେଠି ରହିବେ, କେତେ କଷ୍ଟ ଲାଗୁଥିବ। ତେଣୁ ସମସ୍ତେ ଆଜି କାନ୍ଦୁଛନ୍ତି, ଗୋପବାଳକମାନେ କାନ୍ଦୁଛନ୍ତି, କନେଇ ତମକୁ ଛାଡ଼ି ଆମେ କୁଆଡ଼େ ବି ଯିବୁନି, ତମେ ଯେଉଁଠି ରହିବ ଆମେ ସେଇଠି ରହିବୁ, ତମେ ଯେଉଁଠି ରହିବ ଆମେ ସେଇଠି ରହିବୁ। ତମେ ଯଦି ଆମକୁ ଖାଇବାକୁ ନ ଦିଅ କିଛି ଦରକାର ନାହିଁ, କେବଳ ତମ ମୁହଁକୁ ଚାହିଁ ଚାହିଁ ଆମ ଦିନ କାଟିଦେବୁ। ଜାଣିଛ କନେଇ, ଏ ଗୋପପୁରଟା ସବୁ ସୁନା ସୁନା ଲାଗୁଥିବ। ତେଣୁ କନେଇ ତମେ ଚାଲ, ତମେ ଫେରି ଚାଲ କନେଇ, ତମେ ଫେରି ଚାଲ, ପୁଣି ଆଉ କେବେ ଆସିବ, ଆଉ କେବେ ଆସି ତମେ 2-3 ଦିନ ରହିବ। କାହିଁକିନା ତମେ ଆସିଲା ବେଳେ ସେ ଗୋପବାସୀମାନଙ୍କର ଆଖିର ଲୁହ କ'ଣ ଦେଖିପାରିନଥିଲ। ଚାଲ କନେଇ, ଫେରି ଚାଲ। ଯେତେବେଳେ ସମସ୍ତ ଗୋପବାଳକମାନେ ଏକା ସ୍ୱରରେ କାନ୍ଦି କାନ୍ଦି କହୁଛନ୍ତି, କନେଇ ଆମେ ଯିବୁନି, ତମକୁ ଛାଡ଼ି ଆମେ ଯିବୁନି, ତମକୁ ଛାଡ଼ି ଆମେ ଯିବୁନି, ସେତେବେଳେ କନେଇ କେମିତି ବୁଝାଉଛନ୍ତି ସେମାନଙ୍କୁ। ଆଜି ସମସ୍ତ ଗୋପବାଳକମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି କନେଇ। ସୁଦାମା, ସୁବଳ, ମଧୁମଙ୍ଗଳ ଆଦି ଯେତେ ଗୋପବାଳକମାନେ ଅଛନ୍ତି ନା, ସମସ୍ତେ ଆଖିରୁ ଲୁହ ଗଡ଼ଉଛନ୍ତି। ସକାଳ ହେଲେ ଆମ କନେଇର ମୁହଁକୁ ଟିକେ ନ ଚାହିଁଲେ ଆମକୁ ଦିନ ସାରା ଭଲ ଲାଗେ ନା। ସେଇଥିପାଇଁ ଆମେ ଏତେ ଦୂରରୁ ଛାଡ଼ି ଆମ ତମ ସାଙ୍ଗରେ ଚାଲି ଆସିଛୁ। ନିଜ ମା ବାପାକୁ ଭୁଲି ଆମେ ତମରି ସାଙ୍ଗରେ ଚାଲି ଆସିଛୁ କନେଇ। ଆଉ ଆଜି ତମେ ଆମମାନଙ୍କୁ ବିଦାୟ ଦେଇ ଦେଉଛ, ଆମକୁ ବିଦାୟ ଦେଇ ତମେ ଏକାକୀ ରହିବା ପାଇଁ ଚାହୁଁଛ। କେମିତି ଆମେ ରହିବୁ କନେଇ? ଆମେ କେବେ ବି ଯିବୁନି, ତମକୁ ଛାଡ଼ି ଆମେ କେବେ ବି ଯାଇପାରିବୁନି, କୋଉଠିକି ବି ଯାଇପାରିବୁନି, କୋଉଠିକି ଯାଇପାରିବୁନି। ଜଣ ଜଣ କରି ବୁଝାଉଛନ୍ତି, ହେ ଗୋପ ପୁଅମାନେ, ତମେ ଜମା ବି କାନ୍ଦନା, ମନ ଦୁଃଖ କରନା, ତମ ବିନା ବି ମୁଁ କେମିତି ରହିବି? ମୁଁ କ'ଣ ତମକୁ ଛାଡ଼ିକି ରହିପାରିବି? ତମକୁ ଛାଡ଼ି ମୁଁ ଜମା ବି ରହିପାରିବିନି। ତେଣୁ ତମେ ଜମା ବି ଚିନ୍ତା କରନା। ଠିକ୍ ଅଛି, ମୁଁ ଏମାନଙ୍କୁ ଟିକେ ବୁଝାସୁଝା କରି, ମୁଁ ଏମାନଙ୍କୁ ବୁଝାସୁଝା କରି, ମାମୁଁ ମରିଯାଇଛନ୍ତି ନା, ତେଣୁ ମାଇମାନଙ୍କୁ ଟିକେ ପ୍ରବୋଧ ଦେବି। ବାପା ମା ମୋର ଦୁଇ ଜଣ ବନ୍ଦିଶାଳାରେ ଥିଲେ, କେତେ କଷ୍ଟରେ ଥିଲେ। ତମେ କୁହ, ସେ ବାପା ମାଙ୍କର କର୍ତ୍ତବ୍ୟ କରିବା କ'ଣ ମୋର କର୍ତ୍ତବ୍ୟ ନୁହଁ? ତେଣୁ କିଛି ଦିନ ପାଇଁ, ମାତ୍ର ଦିନେ କି 2 ଦିନ ପାଇଁ ମୋତେ ଛାଡ଼ିଦିଅ, ତାପରେ ମୁଁ ନିଶ୍ଚୟ ଯାଇ ପହଞ୍ଚିବି। ସମସ୍ତଙ୍କ ଆଖିର ଲୁହକୁ ପୋଛି ଦେଉଛନ୍ତି କହ୍ନେଇ ଏବଂ ସମସ୍ତ ଗୋପବାଳକମାନେ କହୁଛନ୍ତି, ଠିକ୍ ଅଛି, ଠିକ୍ ଅଛି କହ୍ନେଇ, ଆମେ ଅପେକ୍ଷା କରି ରହିଥିବୁ, ଆମେ ଅପେକ୍ଷା କରି ରହିଥିବୁ କେଉଁଦିନ ତମେ ଯିବ। ଯେତେ ଦିନ ପର୍ଯ୍ୟନ୍ତ ତମେ ନ ଯାଇଛ ସେ ପର୍ଯ୍ୟନ୍ତ ଆମେ କେବଳ ସେଇ ଗୋବିନ୍ଦ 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 ଭଜନ କରୁଥିବୁ, ସେଇ ଗୋବିନ୍ଦ ଗୋବିନ୍ଦ ନାମକୁ ଭଜନ କରୁଥିବୁ। ତେଣୁ ସମସ୍ତଙ୍କୁ କୋଳାଗ୍ରତ କରି ଏଥର ବିଦାୟ ଦେଉଛନ୍ତି। ନନ୍ଦ ଯଶୋଦାକୁ ତୁମ୍ଭେ ଭାଳେଣି ନଏବ, ଏଠାର ସନ୍ଦେଶ ତାଙ୍କୁ ବୁଝାଇ କହିବ।
ଏଠାର ସନ୍ଦେଶ ତାକୁ ବୁଝାଇ କହିବ, ଏଠାର ସନ୍ଦେଶ ତାକୁ ବୁଝାଇ କହିବ।
କଂସ ନରପତି ଯହୁଁ ପ୍ରାଣେ ହେଲା ନାଶ, ପୃଥିବୀର ଭାରା ତହୁଁ ହୋଇଲା ଉଶ୍ୱାସ।
ପୃଥିବୀର ଭାରା ତହୁଁ ହୋଇଲା ଉଶ୍ୱାସ, ପୃଥିବୀର ଭାରା ତହୁଁ ହୋଇଲା ଉଶ୍ୱାସ।
ପ୍ରଭୁ ଶ୍ରୀକୃଷ୍ଣ ଗୋପ ବାଳକମାନଙ୍କୁ କହୁଛନ୍ତି, ମୋ ମା ମୋ ମା ଯଶୋଦାକୁ ଟିକେ ବୁଝେଇକି କହିବ, କାହିଁକି ନା ମୋ ମାଟା ବହୁତ ସ୍ନେହ କାଙ୍ଗାଳି, ମୋ ବିନା ତାକୁ କିଛି ବି ଭଲ ଲାଗୁନଥିବ। ହେ ସୁଦାମା, ହେ ସୁବଳ, ହେ ମଧୁମଙ୍ଗଳ, ତମେ କେବଳ ମୋ ମାଆକୁ ବୁଝେଇ ପାରିବ। ମୋ ମାଆକୁ କହିବ, ମା, ତମ ପୁଅ ଯେତେବେଳେ ମଥୁରାରେ ପହଞ୍ଚିଲା ନା, ସେ ଦୁଷ୍ଟ କଂସାସୁର ବିନାଶ ହେଇଗଲା। ଯେଉଁ କଂସାସୁର ପାଇଁ ଆଜି ଏ ପୃଥିବୀଟା ଥରହର ହେଉଥିଲା, ଯେଉଁ କଂସାସୁର ପାଇଁ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ଆଦି ସମସ୍ତେ ତାଙ୍କ ଅଧୀନରେ ଥିଲେ, ଆଜି ସମସ୍ତେ ଆଜି ମୁକ୍ତ ହେଇଯାଇଛନ୍ତି। ମା, ତମେ କ'ଣ ଚାହନି ତମ ପୁଅ ସଂସାରରେ କିଛି ମଙ୍ଗଳ କାର୍ଯ୍ୟ କରୁ? ତେଣୁ କହ୍ନେଇ ଦ୍ୱାରା ଯଦି କିଛି ମଙ୍ଗଳ ହେଇଛି, ଦେବତାମାନେ ଆଜି ଦେବତା, ଗନ୍ଧର୍ବ, ଯକ୍ଷ ଆଦି ସମସ୍ତେ ମୁକ୍ତ ହେଇଯାଇଛନ୍ତି। ତେଣୁ ମା, ଏଇଟା କେତେ ବଡ଼ ଖୁସିର କଥା ମା। ତେଣୁ ତମେ ଯଦି ମନ ଦୁଃଖ କରିବ, ତମ ପୁଅ ଶାନ୍ତିରେ କେମିତି ରହିବ? ତମେ ଯଦି କାନ୍ଦିବ, ତାହେଲେ ତମ ପୁଅ ଶାନ୍ତିରେ କେମିତି ରହିବ? ମୋ ମାଆକୁ ଟିକେ ବୁଝେଇକି କହିବ, କାହିଁକି ନା ମୋ ମା ମୋ ବିନା ତାକୁ ଜମା ବି ଭଲ ଲାଗୁନଥିବ, ଠିକ୍ ସେ ଖାଉନଥିବ, ଠିକ୍ ସେ ଶୋଉନଥିବ, କେବଳ ଆଖିରୁ ଧାର ଧାର ଲୁହ ଝରଉଥିବ। ହେ ଗୋପ ପୁଅମାନେ, ତମେମାନେ ମୋ ପିତାକୁ ମଧ୍ୟ ବୁଝେଇକି କହିବ, କାହିଁକି ନା ପିତା ଗୋଗୋଷ୍ଠକୁ ଯାଉଥିବେ, କେବଳ ମୋରି କଥା ଚିନ୍ତା କରୁଥିବେ। ସେପଟେ ଗାଈମାନେ ଯାଇକି କୁଆଡ଼େ ବୁଲିବେଣି, କିନ୍ତୁ ମୋ ପିତା କେବଳ ମୋରି କଥା ଚିନ୍ତା କରୁଥିବେ। ଆଉ ଯେତେବେଳେ ସନ୍ଧ୍ୟା ହେବ ନା, ଯେତେବେଳେ ଗୃହକୁ ଫେରିବେ, ସେତେବେଳେ ପ୍ରଥମେ ମୋତେ ହିଁ ଡାକିବେ। ଆଉ ଯେତେବେଳେ ଯାହା ଘଟୁଥିଲା, ଯେତେବେଳେ ଯାହା ଗୋପପୁରରେ ହେଉଥିଲା, ଯେତେବେଳେ ଗୃହରେ ଯେକୌଣସି ଜିନିଷ ହେଉଥିଲା, ପ୍ରଥମେ ମୋତେ ପଚାରୁଥିଲେ। ତେଣୁ ମୋ ପିତା ଆଜି କେତେ କଷ୍ଟ ପାଉଥିବେ। ଏହି ଗୋପ ପୁଅମାନେ, ତମେ ଟିକେ ବୁଝେଇକି କହିବ, ତମେ ଟିକେ ବୁଝେଇକି କହିବ ମୋ ପିତା ମାତାକୁ। ମୁଁ ମାତ୍ର 2 ଦିନ ରହି, ମୁଁ 2 ଦିନ ରହି ମୁଁ ନିଶ୍ଚିତ ଚାଲିଯିବି। ଦେବତାମାନଙ୍କ କାର୍ଯ୍ୟ ହୋଇଲା ସଫଳ, ଏମନ୍ତ ବୋଲି ଆଦେଶ ଦେଲେ ନନ୍ଦବାଳ।
ଏମନ୍ତ ବୋଲି ଆଦେଶ ଦେଲେ ନନ୍ଦବାଳ, ଏମନ୍ତ ବୋଲି ଆଦେଶ ଦେଲେ ନନ୍ଦବାଳ।
ଉଗ୍ରସେନ କୁରାଇବ ଇଲେ ଭଗବାନ, ଗୋପାଳ ପୁଅଙ୍କୁ ଶାଢ଼ୀ ଦିଅ ଏ ବହନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଶୋକାକୁଳ ପରିବେଶରେ ସମସ୍ତେ କାନ୍ଦୁଛନ୍ତି। ବିଦାୟର ବେଳ, ସାଙ୍ଗକୁ ଛାଡ଼ି ଆଜି ସାଙ୍ଗ ଚାଲି ଯାଉଛନ୍ତି। ଯେବେଠାରୁ କୃଷ୍ଣ ଜନ୍ମ ହେଇଛନ୍ତି, ସେବେଠାରୁ ସେ ବାପା ମାଆକୁ ଭୁଲି ଯାଇଛନ୍ତି, ପିତାମାତାକୁ ଭୁଲି ଯାଇଛନ୍ତି। କେବଳ କୃଷ୍ଣ ଛଡ଼ା ତାଙ୍କର ଆଉ କିଛି ନାହିଁ। ତେଣୁ ସେଇ କୃଷ୍ଣକୁ ଆଜି ଛାଡ଼ି ସମସ୍ତ ଗୋପ ପୁଅମାନେ ଆଜି ଫେରିଯିବାକୁ ଯାଉଛନ୍ତି। ଆଜି ସମସ୍ତ ଗୋପ ପୁଅମାନଙ୍କୁ ବିଦାୟ ଦେବା ପାଇଁ ପ୍ରଭୁ ସମସ୍ତଙ୍କୁ ବୁଝାଉଛନ୍ତି। ଶେଷରେ ଉଗ୍ରସେନକୁ କହୁଛନ୍ତି, ହେ ଉଗ୍ରସେନ, ହେ ପ୍ରପିତାମହ, ଆପଣ ଏ ଗୋପବାଳକଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧି ଦିଅନ୍ତୁ। ତେଣୁ ପ୍ରଭୁଙ୍କର ଆଦେଶ ପାଇବା ମାତ୍ରେ ଉଗ୍ରସେନ ଶାଢ଼ୀ ଆଣି ସମସ୍ତ ଗୋପପୁଅଙ୍କ ମୁଣ୍ଡରେ ବାନ୍ଧି ଦେଉଛନ୍ତି। ଶାଢ଼ୀ ପାଇ ଆନନ୍ଦ ଗଦଗଦ ହେଇଯାଉଛନ୍ତି। ଆମ କହ୍ନେଇ ଆଜି ଆମ ମୁଣ୍ଡରେ ଶିରିପା ବାନ୍ଧିଛି, କିନ୍ତୁ ଆଜି ଆମକୁ ଆମ ସାଙ୍ଗ ଛାଡ଼ିକି ଯିବାକୁ ପଡ଼ିବ। ଯେତେବେଳେ କାନ୍ଦି କାନ୍ଦି ବିଦାୟ ଦେବାକୁ ଯାଉଛନ୍ତି, ଧୀରେ ଧୀରେ ଯାଉଛନ୍ତି, ସମସ୍ତେ କାନ୍ଦୁଛନ୍ତି ଆଉ କହୁଛନ୍ତି, କହ୍ନେଇ, ଆଉ ସେ ନାଚ ଦେଖିବାକୁ ମିଳିବନି କହ୍ନେଇ। ଯେଉଁ ନାଚ ଆମେ ନାଚୁଥିଲେ, ଆମେ କହୁଥିଲୁ କହ୍ନେଇ ନାଚ ନାଚ ଗୋବିନ୍ଦ ନାଚ, ତମେ ନାଚୁଥିଲ ନା, ସେ ନାଚରେ ଯେମିତି ସମସ୍ତେ ଅଧୀର ହେଇଯାଉଥିଲେ। ଆଜି ଆଉ ସେ ନାଚ ଦେଖିବାକୁ ମିଳିବନି। ଶେଷ ଥର ପାଇଁ ଟିକେ ନାଚିଦିଅ ଗୋବିନ୍ଦ, ଶେଷ ଥର ପାଇଁ ଟିକେ ନାଚିଦିଅ। କାନ୍ଦୁଛନ୍ତି କହ୍ନେଇ, ଧୀରେ ଧୀରେ ନାଚି ନାଚି ମଥୁରା ସିଂହଦ୍ୱାର ପର୍ଯ୍ୟନ୍ତ ଯାଉଛନ୍ତି ନାଚି ନାଚି ଗାଇ ଗାଇ। ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ତୁମ ନାଚ ଦେଖି ଜନେ ହୋଇ ଆନନ୍ଦ।
ତୁମ ନାଚ ଦେଖି ଜନେ ହୋଇ ଆନନ୍ଦ।
ତୁମ ନାଚ ଦେଖି ଜନେ ହେଉ ଆନନ୍ଦ।
ତୁମ ନାଚ ଦେଖି ଜନେ ହେଉ ଆନନ୍ଦ।
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
କାନ୍ଦି କାନ୍ଦି ମଥୁରାର ସିଂହଦ୍ୱାର ପର୍ଯ୍ୟନ୍ତ ଚାଲିଗଲେ। ଆଉ ସେଇ ମଥୁରାର ସିଂହଦ୍ୱାରରେ ଅକ୍ରୁର ଛିଡ଼ା ହେଇଛନ୍ତି, ସେମାନଙ୍କୁ ନେଇ ଯମୁନା ପାର କରେଇଦେବେ। ତେଣୁ ଆଜି ଗୋପ ପୁଅମାନେ ସିଂହଦ୍ୱାର ନିକଟରେ ଛିଡ଼ା ହେଇଛନ୍ତି। କହ୍ନେଇ କହୁଛନ୍ତି, ପିତା ମାତାଙ୍କୁ ମୋର କହିବ ବୁଝାଇ, ଆମ୍ଭେ ଯିବୁ ଦିନ ଚାରି ଏ ସ୍ଥାନରେ ରହି।
ଆମ୍ଭେ ଯିବୁ ଦିନ ଚାରି ଏ ସ୍ଥାନରେ ରହି। ଆମ୍ଭେ ଯିବୁ ଦିନ ଚାରି ଏ ସ୍ଥାନରେ ରହି।
ଏ କଥାରେ ତୁମ୍ଭେ ମାନେ ନ କରିବ ଦୁଃଖ, ନିଶ୍ଚୟ ଗୋପକୁ ଯିବୁ ବୋଲି ପଦ୍ମ ମୁଖ।
ନିଶ୍ଚୟ ଗୋପକୁ ଯିବୁ ବୋଲି ପଦ୍ମ ମୁଖ।
ଆଜି କହ୍ନେଇ କହୁଛନ୍ତି, ହେ ଗୋପ ପୁଅମାନେ, ତମେମାନେ ମୋ ମା ବାପାକୁ ଟିକେ ବୁଝେଇକି କହିବ। ଆଉ ଗୋଟେ କାମ କରିବ, ମୋ ପିତାମାତାକୁ ବେଶୀ କଷ୍ଟ ଦେବନି। ଆମ ବାଛୁରୀ ନା, ଆମ ବାଛୁରୀକି ନେଇ ଟିକେ ତମେ ଜଗୁଥିବ, କାହିଁକିନା ଆମେ ଦୁଇ ଭାଇ ତ ଚାଲି ଆସିଲୁ ନା, ସେ ବାଛୁରୀ ଗୁଡ଼ା କେମିତି ଚରିବେ? ତେଣୁ ତମେ ଟିକେ ବୃନ୍ଦାବନକୁ ନେଇଯିବ ଚରେଇବା ପାଇଁ। ତେଣୁ କୃଷ୍ଣ ଆଉ କ'ଣ ସବୁ ବୁଝାଉଛନ୍ତି, ପିଲାମାନଙ୍କୁ କେମିତି ବିଦାୟ ଦେଉଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇଶାରା ଦେଲାଣି, ତେଣୁ ଆଜି ବାଣିକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ।